ଗାଁ ଯାତ୍ରାରେ ମହିଳାଙ୍କୁ ଗାଳିଗୁଲଜ କଲେ ଆଉ ବସିଥିବା ଜାଗାରୁ ଉଠେଇ ତାଙ୍କୁ ବାହାର କରିଦେଲେ। ଏପଟେ ଷ୍ଟେଜ୍ ଉପରେ ଡ୍ୟାନ୍ସ ଚାଲିଥିବା ବେଳେ ସେମାନେ ଅଶାଳୀନ ଭାଷା କହି ତଳେ ଠିଆପାଲା କରୁଥିଲେ। ହଁ ଆଜ୍ଞା, ରାମନବମୀ ପାଇଁ ଗାଁରେ ଯାତ୍ରା ଲାଗି ରହିଥିଲା। କିଏ ଯାତ୍ରା ପେଣ୍ଡାଲ ପାଖରେ ବସି ଯାତ୍ରା ଦେଖୁଥିଲା ତ ଆଉ କିଏ ସ୍ୱେଚ୍ଛାସେବୀ ଭାବରେ ଲୋକମାନଙ୍କର ଭଲମନ୍ଦ ବୁଝୁଥିଲା। ଯାତ୍ରା ପଡ଼ିଆରେ ସାରା ଗାଁ ଲୋକ ଏକାଠି ହୋଇଥିଲେ। ଆଉ ସେହି ସମୟରେ କିଛି ମଦ୍ୟପ ଯୁବକ ଯାତ୍ରା ପଡ଼ିଆ ଭିତରକୁ ପଶି ଆସିଥିଲେ ଆଉ ସେଠାରେ ଥିବା ମହିଳାମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ସେମାନଙ୍କୁ ନୀଚ ଜାତିର ଲୋକ ବୋଲି କହି ତାଙ୍କ ଉପରକୁ ଅଶାଳୀନ ବ୍ୟବହାର କରିଥିଲେ। ଏପରିକି ତାଙ୍କୁ ସେହି ଯାତ୍ରା ପଡ଼ିଆରୁ ଉଠିଯିବା ପାଇଁ ବାଧ୍ୟ ମଧ୍ୟ କରିଥିଲେ। ଏପଟେ ଯାତ୍ରା ପଡ଼ିଆରେ ଶହ ଶହ ଲୋକ ଜମା ହୋଇଥିବା ବେଳେ ସମସ୍ତଙ୍କ ମଝିରେ ସେମାନଙ୍କୁ ଅପମାନ କରିଥିଲେ, ଯାହାକୁ ନେଇ ସେଠାରେ ସ୍ୱେଚ୍ଛାସେବୀ ଭାବରେ ବୁଝାସୁଝା କରୁଥିବା କିଛି ଯୁବକ ତାଙ୍କୁ ବିରୋଧ କରିବାକୁ ଆସିଥିଲେ। ଆଉ ସେହି ସମୟରେ ସେ ତାଙ୍କ ଉପରେ ଆକ୍ରମଣ କରିଥିବା ବେଳେ ତାଙ୍କୁ ନୀଚ ଜାତିର ଲୋକ ବୋଲି କହି ସେଠାରୁ ବାହାର କରି ଦେଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଚନ୍ଦନପୁର ଗ୍ରାମରେ ରାମନବମୀ ଅବସରରେ ଦଣ୍ଡନାଚ ଚାଲିଥିବା ସମୟରେ କୌଣସି କାରଣକୁ ନେଇ ସେହି ଗ୍ରାମର କିଛି ବ୍ୟକ୍ତି କିଛି ଦଳିତ ମହିଳାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଜାତିଆଣ ଭେଦଭାବ କରିଥିଲେ। ଏହାକୁ ବିରୋଧ କରିବାରୁ ଢିପ ସାହିର କିଛି ଯୁବକ ଲୁହା ରଡ୍ରେ ଆକ୍ରମଣ କରିବାରୁ ଚନ୍ଦନପୁର ଗ୍ରାମର ସନ୍ତୋଷ ନାୟକ ନାମକ ଜଣେ ଯୁବକଙ୍କର ମୁଣ୍ଡ ଫାଟି ଯାଇଥିବା ବେଳେ ଏଥିରେ ସନ୍ତୋଷ ଚେତାଶୂନ୍ୟ ହୋଇଯାଇଥିଲେ। ଏହାପରେ ଜାତିଆଣ ଆକ୍ଷେପ ଓ ମାଡ଼ ମାରିବା ଅଭିଯୋଗରେ ଚନ୍ଦନପୁର ଗ୍ରାମବାସୀ ଏନେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇ ନ୍ୟାୟ ପାଇବା ପାଇଁ ନିବେଦନ କରିଥିଲେ।
ଆଜ୍ଞା, କାଲି ଆମ ଗାଁରେ ରାମନବମୀ ଯାତ୍ରା ହେଉଥିଲା ଚନ୍ଦନପୁରରେ। ଆମ ଲୋକମାନଙ୍କୁ ଗୋଟେ ଭଲେଣ୍ଟିୟର କରିଥିଲେ। ଆଉ ତାପରେ ଆମର ଯେଉଁ ମା ମାନେ ଲେଡ଼ିଜ୍ ମାନେ ଥିଲେ, ସେମାନେ ହେଉଛନ୍ତି ତାଙ୍କମାନଙ୍କୁ ଅବଶ୍ୟ ଭାଷାରେ ବି କହିଛନ୍ତି, ଆମକୁ ପାଣ ଫାଣ କହିକିନା ବି ପିଟିଛନ୍ତି। ଆଉ ମୋ ମୁଣ୍ଡ ବି ଟିକେ ଠିକ୍ ହେଉନି, କହିପାରୁନି ଆଜ୍ଞା।
ତୁଇ ନମ୍ବର ହେଇଯୁ ଆମ କାଷ୍ଟ ବାରିକିନା ଗାଁ ବେଲା ମୋ ବାକୁ ମାଇଲେ। ଆମେ ହରିଜନ କ'ଣ ପାଇଁ ତମେ ହେଇଯ ହେରା କହିକିନା ଆଉଛ ପାଖକୁ ବୋଲି। ମୋ ବା କହିଲା, ମୋତେ କ'ଣ ପାଇଁ କରିଛି 3 ନମ୍ବର କଲେ ମୋତେ, ପୁଣି ଆଜି ତମେ କହୁଛ ଗୋଟେ ଯାତ୍ରା କଲ, ଆଜି ପାଣ ବୋଲି କ'ଣ କହୁଛ? ସବୁ ତ ଚଳିବା କଥା, କ'ଣ ପାଇଁ ପାଣ ସରା କହୁଛ ବୋଲି ଗୋ ବା ମୋତେ ମୋ ପୁଅକୁ ମାରି ପକେଇ। ସବୁ ଥାନା ଟିକେ ଗଲି ଯେ ଥାନା କହିଲେ ସକାଳୁ 8ଟାରୁ ସକାଳ ଛୁଆ ପିଲା ଧରିନା ଆଇଛି ଥାନା। ସବୁ ହେଲା ହେ ପାଟି ଜିନ୍ତି ଆଇଲେ ବାହାରି, ଯିଏ ମାରି ଜିତି ଆଇନାହାନ୍ତି ତାଙ୍କର ଆଇଲେ ବାହାରି ଯେମିତି କିରା ଶତ୍ରୁ ପୁତ୍ରୁ ହେଲେ ଆଉ କିଛି ବିଚାର କଲେନି।
କାଲି ସାର୍ 24 ତାରିଖ ରାମନବମୀ ଥିଲା। ଏଣୁକରି ଆମେ ବି ମଧ୍ୟ ଭଲେଣ୍ଟିୟର ଥିଲୁ, 20 ଜଣ ଭଲେଣ୍ଟିୟର ଥିଲୁ ସାର୍। ଏଣୁକରି ସେମାନେ ଆମ ଝିଅ ବୋହୂ ଯେଉଁ ଯାଇକିରି ବସିଲେ ଯାତ୍ରା ପଡ଼ିଆରେ ମଝି ଭିତରେ, ସେମାନେ ସାର୍ ମଦ ପାଣି ଖାଇକିରି କାଳ ମାନେ ବି ମଧ୍ୟ ସେମାନେ ପାଟିତୁଣ୍ଡ କଲେ। ପାଟିତୁଣ୍ଡ କରିବା ଦ୍ୱାରା କାଳ ଝିଅ ବୋହୂକୁ ଯେଉଁ ଗାଳି ଗୁଲଜ କଲେ, ଇଏ ମାନେ ଗଲା କହିଲା, ତମେ କ'ଣ ମାନେ ପାଲୁଣି ଫାଲୁଣି କହୁଛ, ପାଲୁଣି ଫାଲୁଣି କହୁଛ ବୋଲି। ଏଣୁକରି ଏମାନେ ଯେଉଁ ଯାଇଛନ୍ତି କେବଳ ମାନେ ଯାତ୍ରା ଦେଖି ଆମ ସାହି ଦଳ, ଏମାନେ ଜାଣି କହିଲେ କ'ଣ ପାଣ ଫାଣ ତମେ ମାନେ ବାରଣ କରୁଛ, ଜାତି ବୁଡ଼ୁ ମାରିଦେଲନି ହେଇଥି ଲାଗି ବୋଲି କେବଳ ମାନେ ସେମାନେ ସାର୍ କେବଳ ମାନେ ୟାକୁ ପିଟା ମରା। ବିକାଶ, ବାଦଲ ଆଉ ଅମର। ଯାତ୍ରା ଗଳିରେ ଆଜ୍ଞା ସାର୍ ସେ 50-60 ଲୋକ, ଆମେ ଜମାରୁ 5-7 ଜଣ ଲୋକ। ଆଉ ଆମର ଆଜ୍ଞା ନ୍ୟାୟ ଦରକାର। କେବଳ ଥାନାକୁ ଗଲୁ, ମ୍ୟାଡ଼ାମ୍ ବି ମଧ୍ୟ ସେ କଥା ବି ମଧ୍ୟ ଶୁଣିଲେନି। ଆମେ 8ଟା ଟାଇମ୍ରୁ ବି ବସିଛୁ ସେମିତି। ବାଧ୍ୟ ହୋଇ ସାର୍ଙ୍କ ପାଖକୁ, SP ସାର୍ଙ୍କ ପାଖକୁ ଆସିଲୁ। ସାର୍ ନାହାନ୍ତି, ତାପରେ ଖାଇବାକୁ ଯାଇଛନ୍ତି ଏଠିକି। ତାପରେ କହିଲେ ହଉ ଚାଲ ଏଠିକି ଚାଲ ବୋଲି ଏଠିକି ସାର୍ ତ ଡକେଇଲେ ଯେ ଆମେ ଆସିଲୁ ସାର୍ ପୁଣି ଆଉ।
ଏବେ ଦେଖିବାକୁ ବାକି ରହିଲା ଯେ ଚନ୍ଦନପୁର ଗ୍ରାମବାସୀ କେବେ ନ୍ୟାୟ ପାଉଛନ୍ତି। ବଅଁରପାଳରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, A1 Odia.
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।